ସୋସିଆଲ ମିଡିଆରେ ଆପଣ ଚୋରର ଚୋରି ଭିଡିଓ ଅନେକ ଦେଖିଥିବେ। ଚୋର କିପରି ଭାବେ ଦୋକାନରେ, ଘରେ କିମ୍ବା ଆଉ କେଉଁ ସ୍ଥାନରେ ଚୁପଚାପ ପଶି ଚୋରି କରିଥାଏ। କିନ୍ତୁ ଆଜି ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଆପଣ ଦେଖିଲେ କହିବେ, ବାପରେ, ଚୋରର କି ବୁଦ୍ଧି! ହେଲେ କ'ଣ ହେବ, ଚୋରଠାରୁ ଚାଲାକ ତ ପୋଲିସ ନା। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି କି ଗତ କିଛି ଦିନ ହେବ ଉତ୍ତରପ୍ରଦେଶର ମଥୁରା ଷ୍ଟେସନରେ ଯାତ୍ରୀମାନଙ୍କର ସାମଗ୍ରୀ ଚୋରି ହେଉଥିବା ନେଇ ଅନେକ ଅଭିଯୋଗ ଆସୁଥିଲା। କିଛି ଯାତ୍ରୀଙ୍କର ଫୋନ୍ ଚୋରି ହୋଇଥିବା ନେଇ ମାମଲା ବି ରୁଜୁ ହୋଇଥିଲା। ଖାଲି ଫୋନ୍ ନୁହେଁ, ଅନ୍ୟ କେତେକ ମୂଲ୍ୟବାନ ସାମଗ୍ରୀ ବି ଚୋରି ହୋଇଥିବା ନେଇ ଅଭିଯୋଗ ଆସିଥିଲା। ତେବେ ଏକାଧିକ ମାମଲା ରୁଜୁ ହେବା ପରେ ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଲା। ତେବେ ଏକାଧିକ ମାମଲା ରୁଜୁ ହେବା ପରେ ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେବେ ଶେଷରେ ଏହି ସମସ୍ୟାର ସମାଧାନ କରିବାକୁ ଯାଇ ଉକ୍ତ ଷ୍ଟେସନର ଜିଆର୍ପି ଦାୟିତ୍ୱରେ ଥିବା ସନ୍ଦୀପ ତୋମାର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯେଉଁଥିରେ ଚୋରିର ଏକ ଅଭିନବ ଉପାୟ ସାମ୍ନାକୁ ଆସିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି କି କିଛି ଯାତ୍ରୀ ନିଜ ଟ୍ରେନ୍କୁ ଅପେକ୍ଷା କରି ସେହି ଷ୍ଟେସନରେ ହିଁ ଶୋଇପଡ଼ିଛନ୍ତି, ଯାହାର ଫାଇଦା ଉଠାଉଛି ଚୋରଟି। ଭିଡିଓରେ ଏହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ଚୋର ଜଣଙ୍କ ଏପଟ ସେପଟ ହେଉଛି ଏବଂ ଶୋଇଥିବା ଯାତ୍ରୀଙ୍କ ପାଖରେ ଯାଇ ଚୁପଚାପ ନିଜେ ଶୋଇପଡୁଛି। ଆଉ ସୁଯୋଗ ଦେଖି ଯାତ୍ରୀଙ୍କ ପକେଟରୁ ମୋବାଇଲ ଫୋନ୍ ବାହାର କରିବାକୁ ଚେଷ୍ଟା କରୁଛି, ଆଉ ଶେଷରେ ସଫଳ ବି ହେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତନିକ୍ସ ପଞ୍ଜାବୀ ନାମକ ଜଣେ ୟୁଜର ସେୟାର କରିଥିବା ସିସିଟିଭି ଭିଡିଓରେ ଦେଖିବାକୁ ମିଳୁଛି ଯେ ଗୋଟିଏ ଲକ୍ଷ୍ୟ ହାସଲ କରିବା ପରେ ଚୋରଟି ପରବର୍ତ୍ତୀ ଲକ୍ଷ୍ୟ ଆଡ଼କୁ ଯାଉଛି। ଅନ୍ୟ ଏକ ଯାତ୍ରୀଙ୍କ ପାଖରେ ଯାଇ ସମାନ ଢଙ୍ଗରେ ଶୋଇପଡୁଛି। କେହି ତା ଉପରେ ନଜର ରଖୁନି ତ, ଏକଥା ଜାଣିବା ପାଇଁ ଚାରିପାଖକୁ ଅନଉଛି। ତାପରେ ଯାତ୍ରୀଙ୍କ ପକେଟରେ ହାତ ପୂରାଇ ଫୋନ୍ ବାହାର କରି ନେଇଯାଉଛି। ଏହି ଘଟଣା ଘଟାଇବା ପରେ ସେ ସେଠାରୁ ଉଠି ଲୁଟ୍ କରିଥିବା ଜିନିଷ ନେଇ ଚମ୍ପଟ ମାରୁଛି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଚୋରକୁ ଚିହ୍ନଟ କରିବା ପରେ ରେଳବାଇ ପୋଲିସ ତାକୁ ଗିରଫ କରିବାରେ କୌଣସି ସମୟ ନଷ୍ଟ କରିନଥିଲା। ଗତକାଲି ଏଟା ଜିଲ୍ଲାର ବାସିନ୍ଦା 21 ବର୍ଷୀୟ ଅବନୀଶ ସିଂଙ୍କୁ ଏହି ଘଟଣାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ତାଠାରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ସେ 5ଟି ଫୋନ୍ ଚୋରି କରିଥିବା ସ୍ୱୀକାର କରିଛି। ବର୍ତ୍ତମାନ ଅବନୀଶ ବିରୋଧରେ ଚୋରି ମାମଲା ରୁଜୁ କରାଯିବା ସହିତ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବା ପାଇଁ ପୋଲିସ ତଦନ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡିଓଟି ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।